ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ସୂଚନା ମିଳିଛି। ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର 45 ବର୍ଷୀୟ ଆକ୍ରାନ୍ତ ପଜିଟିଭ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା ଯେ ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର 45 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ବଡ଼ ଖବର ବର୍ତ୍ତମାନ ସମୟର, ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳର 45 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଉଛି। ଏଥିସହିତ ରାଜ୍ୟରେ 41କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ମଧୁସୂଦନ ନଗର ୟୁନିଟ୍ 4 ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ ବା କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ଲଗାତାର ଭାବେ ବର୍ତ୍ତମାନ ତରଫରୁ ଯାହା ସୂଚନା ଆସି ପହଞ୍ଚିଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜଧାନୀ ଭୁବନେଶ୍ୱରରେ ଆଉ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଯେ ରାଜଧାନୀ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ ଆଉ ଜଣେ କରୋନା ପଜିଟିଭ ଚିହ୍ନିତ 45 ବର୍ଷୀୟ ଆକ୍ରାନ୍ତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। 41ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା, ଭୁବନେଶ୍ୱରରୁ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଶାନ୍ତିଭୂଷଣ ମିଶ୍ର ଅଛନ୍ତି ଆମ ଚିଫ୍ ରିପୋର୍ଟର। ଶାନ୍ତିଭୂଷଣ, ସଂଖ୍ୟା 41ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ବର୍ତ୍ତମାନର ଏହି ପଜିଟିଭକୁ ମିଶାଇ।
ନିଶ୍ଚିତ ଭାବରେ ସଂଖ୍ୟା ବଢ଼ୁଛି ଏବଂ କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ଟ୍ୱିଟ୍ କରି ଅବଗତ କରାଯାଇଛି ଯେ ମଧୁସୂଦନ ନଗର ଭୁବନେଶ୍ୱରର ୟୁନିଟ୍ 4ର ଜଣେ 45 ବର୍ଷ ବୟସ୍କ ଲୋକ ସେ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇକି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ହୋଇଛି। ଯଦି ଆପଣ ଅପୂର୍ବ ଦେଖିବେ ଭୁବନେଶ୍ୱର କଥା, ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯାହା ଟ୍ୱିଟ୍ କରି ଅବଗତ କରିଥିଲା, କେବଳ ଭୁବନେଶ୍ୱରରେ ହିଁ ଆକ୍ଟିଭ୍ ଥିଲେ 31 ଜଣ ଏବଂ ଏହାକୁ ମିଶାଇ 32 ଜଣ ହେବେ। ତା ସହିତ କଟକରେ ଜଣେ, ଭଦ୍ରକରେ 3 ଜଣ, ଯାଜପୁରରେ ଜଣେ, କଳାହାଣ୍ଡି ଜଣେ ଏବଂ ବର୍ତ୍ତମାନ ସୁଦ୍ଧା ଆଇସୋଲେସନ୍ ହସ୍ପିଟାଲ ଆଇସୋଲେସନ୍ ୱାର୍ଡ଼ରେ 87 ଜଣ ଅଛନ୍ତି ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି। ତ ମୋଟ ଉପରେ କହିବାକୁ ଗଲେ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ଏହି ତାଜା ସୂଚନା ପରେ ସଂଖ୍ୟା 41ରେ ପହଞ୍ଚିଛି ଏବଂ ଯେଉଁ ଯେଉଁ ଏରିଆରେ ବର୍ତ୍ତମାନ କରୋନା ସନ୍ଦିଗ୍ଧ ଅଛନ୍ତି ବୋଲି କୁହାଯାଉଛି, କଣ୍ଟେନମେଣ୍ଟ ଏରିଆ ବା ତାକୁ ସିଲ୍ କରାଯାଇଛି, ଯେମିତି ଆପଣ ଜାଣିଛନ୍ତି ସୂର୍ଯ୍ୟନଗରଠୁ ଆରମ୍ଭ କରି ବମିଖାଲ ପର୍ଯ୍ୟନ୍ତ ଏବଂ ତା ସହିତ ଅନ୍ୟ ଅଞ୍ଚଳରେ, ରାଜ୍ୟର ଅନ୍ୟ ଅଞ୍ଚଳରେ ସାଲେପୁର, ନିଶ୍ଚିତ କୋଇଲି ଏ ଅଞ୍ଚଳକୁ ମଧ୍ୟ ଯେହେତୁ କରୋନା ପଜିଟିଭ୍ ଯାଇଛନ୍ତି ସେ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଗଞ୍ଜାମର ଗୋଟେ ପଞ୍ଚାୟତର ସେଠି ମଧ୍ୟ ସିଲ୍ କରାଯାଇଛି। ତ ଯେଉଁଠି ଯେଉଁଠି ଆକ୍ରାନ୍ତ ଆସୁଛନ୍ତି ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଅନ୍ୟ କେହି ଆସୁଛନ୍ତି ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଇ ତାକୁ ମଧ୍ୟ ସିଲ୍ କରାଯାଉଛି। ଅପୂର୍ବ, ଏଇ ଯେଉଁ ସୂଚନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି, ଯେଉଁ ତାଜା ସୂଚନା ଆସୁଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ କୁଆଡ଼େ ଯାଇଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, ଆଉ କେତେ ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବିଶେଷ କରି ଯଦି ଆପଣ ଭୁବନେଶ୍ୱର କଥା କହିବେ, ସୂର୍ଯ୍ୟନଗର ଏବଂ ବମିଖାଲ ଯେଉଁ ଦୁଇଟି ସ୍ଥାନ ଏପିସେଣ୍ଟର ପାଲଟିଛି କରୋନା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଇଠି ସବୁଠୁ ଅଧିକ। ବମିଖାଲରେ ଯଦି ଆପଣ ଦେଖିବେ, ବମିଖାଲରେ ଗୋଟିଏ ପରିବାରର ପ୍ରଥମେ 3 ଭାଇଙ୍କର ଆକ୍ରାନ୍ତ ସୂଚନା ଆସିଥିଲା, ପରବର୍ତ୍ତୀ ସମୟରେ ଆଉ ଜଣେ, ପୁଣି 15 ଜଣ, ଏମିତି 19 ଜଣ ପାଖାପାଖି ବମିଖାଲ ଏରିଆରେ ଥିଲେ। ଏବଂ ସୂର୍ଯ୍ୟନଗର କଥା ଯଦି ଆପଣ ଦେଖିବେ ଅପୂର୍ବ, ସୂର୍ଯ୍ୟନଗରରେ ପ୍ରଥମେ ଯେଉଁ କରୋନା ପଜିଟିଭ୍ ଆସିଥିଲେ ପଞ୍ଚମ ନମ୍ବର ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କର ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କର ଯେଉଁ ଘରେ ରହୁଥିଲେ ଲୋକ ଭଡ଼ାରେ, ସେମାନେ ମଧ୍ୟ କରୋନା ସଂସ୍ପର୍ଶରେ ଆସିଥିଲେ। ସେ ସଂଖ୍ୟା ମଧ୍ୟ ସୂର୍ଯ୍ୟନଗରରେ 8 ଥିଲା। ତ ମୋଟ ଉପରେ ସୂର୍ଯ୍ୟନଗର ଏବଂ ବମିଖାଲ ଏରିଆରେ 27 କରୋନା ଆକ୍ରାନ୍ତ ପୂର୍ବରୁ ଥିଲା। ଏବଂ ଇଏ ହେଉଛି ଆଉ ଏକ ତାଜା ସୂଚନା ହେଉଛି ସେ ମଧୁସୂଦନ ନଗର ଯେଉଁ ୟୁନିଟ୍ 4 ଅଞ୍ଚଳରେ ଯାଉଛି ତାହା ମଧ୍ୟ କରୋନା ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯାଇଥିଲୁ ଏକ କୋଭିଡ ହସ୍ପିଟାଲରୁ, ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ କେବଳ କୋଭିଡ ହସ୍ପିଟାଲ ଯେଉଁଟା ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି, 7ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ତିଆରି ହୋଇସାରିଛି ଏବଂ ସେଇଠି 1547 ବେଡ୍ ଅପୂର୍ବ ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ପୂର୍ବରୁ ଆମେ ସମ୍ ହସ୍ପିଟାଲକୁ ଯାଇଥିଲୁ ଏବଂ ସେଠି ମଧ୍ୟ ଯାହା ପ୍ରସ୍ତୁତି ଦେଖୁଥିଲୁ, ସେଠି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଡାକ୍ତର ନର୍ସଠୁ ଆରମ୍ଭ କରି। ଯେହେତୁ ଆଜି ୱାର୍ଲଡ ହେଲ୍ଥ ଡେ ରହିଛି।
ଶାନ୍ତିଭୂଷଣ, ଜାଣିବାକୁ ଚାହୁଁଛୁ ଯେ ମଧୁସୂଦନ ନଗର ଅଞ୍ଚଳରୁ ଯେଉଁ 45 ବର୍ଷୀୟ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ଏ ନେଇ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସି ପହଞ୍ଚିଲାଣି? କିଛି ଅପଡେଟ୍ ଦିଆଗଲାଣି ଏ ନେଇ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଓ ପରିବାର କଲ୍ୟାଣ ବିଭାଗ ତରଫରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଟ୍ରାଭେଲ ହିଷ୍ଟ୍ରିର ଅପଡେଟ୍ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦେଇନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେବ ଯେ ତାଙ୍କର ସେ କୁଆଡ଼େ ଯାଇଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ରାଜ୍ୟ ବାହାରୁ କିମ୍ବା ଦେଶ ବାହାରକୁ ଯେ ସେ ଭ୍ରମଣ କରିଥିଲେ ନା ନାହିଁ। କିନ୍ତୁ ଯେଉଁ ଯେଉଁ କେସ୍ ଗୁଡ଼ିକ ଆସିଛି, ବିଶେଷ କରି ରାଜ୍ୟରେ ଆସିଛି ଏବଂ ଭୁବନେଶ୍ୱରରେ ଆସିଛି, ଯାହା ଗୋଟିଏ ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ବହୁତ ଗୁଡ଼ିଏ କ୍ଷେତ୍ରରେ ଲକ୍ଷଣ ପରିପ୍ରକାଶ ହେଉନାହିଁ, ପାଖାପାଖି 80% କ୍ଷେତ୍ରରେ ଲକ୍ଷଣ ପରିପ୍ରକାଶ ହେଉନାହିଁ। ଏବଂ
ଶାନ୍ତିଭୂଷଣ, ଅଟକାଇବାକୁ ଚାହିଁବି। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ରାଜ୍ୟରେ ପ୍ରଥମ କରୋନା ପଜିଟିଭ ଆକ୍ରାନ୍ତ ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ଟ୍ୱିଟ୍ କରି ସୂଚନା ଦିଆଯାଉଛି ଯେ 72 ବର୍ଷୀୟ ଜଣେ କରୋନା ଆକ୍ରାନ୍ତ, ଯିଏକି ଏମ୍ସରେ ଭର୍ତ୍ତି ହୋଇଥିଲେ 4 ଏପ୍ରିଲ, ଅର୍ଥାତ୍ ଏପ୍ରିଲ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ତାଙ୍କର ମୃତ୍ୟୁ ହୋଇଛି, ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 4 ଏପ୍ରିଲରେ, 4 ଏପ୍ରିଲରେ ଭର୍ତ୍ତି ହୋଇଥିବା ଜଣେ କରୋନା ଆକ୍ରାନ୍ତଙ୍କର ଗତକାଲି ମୃତ୍ୟୁ ହୋଇଛି। 6 ଏପ୍ରିଲରେ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। କୋଭିଡ-19 ଆକ୍ରାନ୍ତ ହୋଇଥିଲେ, ପଜିଟିଭ ଆସିଥିଲା। ଏହି ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ, ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ପ୍ରଥମ ମୃତ୍ୟୁ ସାମ୍ନାକୁ ଆସିଛି। 72 ବର୍ଷୀୟ ଜଣେ ବ୍ୟକ୍ତି ଯିଏକି ଝାରପଡ଼ା ଅଞ୍ଚଳରେ ଅଛନ୍ତି, 4 ତାରିଖରେ, ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଯାହା ବଡ଼ ଖବର, ବଡ଼ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏପ୍ରିଲ 4 ତାରିଖରେ ସେ ଆଡମିଟ୍ ହୋଇଥିଲେ ଏମ୍ସରେ ଏବଂ କରୋନା ପଜିଟିଭ ଦେଖିବାକୁ ମିଳିଥିଲା। ଏପ୍ରିଲ 6 ତାରିଖରେ ସେ ମୃତ୍ୟୁବରଣ କରିଥିବା ଯାହା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଆସି ପହଞ୍ଚୁଛି। ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ଗତକାଲି ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ପ୍ରଥମ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଗତକାଲି। 72 ବର୍ଷୀୟ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ଯିଏକି ଏପ୍ରିଲ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ବିଗ୍ ବ୍ରେକିଂ, ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଶାନ୍ତିଭୂଷଣ, ଏହାର ଭିତରେ ବଡ଼ ଖବର ଯାହା ଆମେ ପହଞ୍ଚାଉଛୁ ଲୋକଙ୍କ ପାଖରେ, ଆପଣଙ୍କ ପାଖରେ ମଧ୍ୟ ଖବର ଥିବ ଯେ 72 ବର୍ଷୀୟ ବ୍ୟକ୍ତି ଝାରପଡ଼ା ଅଞ୍ଚଳର, ତାଙ୍କର ପ୍ରଥମ ମୃତ୍ୟୁ ହୋଇଛି, ଅର୍ଥାତ୍ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି।
ଦେଖନ୍ତୁ ଅପୂର୍ବ, ମୁଁ ମଧ୍ୟ ଟ୍ୱିଟ୍ ଦେଖୁଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯେଉଁ ଟ୍ୱିଟ୍, ଯାହା ବ୍ରେକିଂ ଖବର ଆପଣ ଦେଉଛନ୍ତି, ତାକୁ ମଧ୍ୟ ମୁଁ ଦେଖୁଛି ଏବଂ ଯାହା ଲେଖାଯାଇଛି ସେଥିରେ ଯେ 72 ବର୍ଷର ଯେ ଝାରପଡ଼ା ଅଞ୍ଚଳର ଏବଂ ସେ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଥିଲା ଯେଉଁ ସମସ୍ୟା ଥିଲା, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଥିଲେ ଏବଂ କ୍ରୋନିକ୍ ହାଇପର ଟେନସନ୍ ଥିଲା ଏବଂ 6 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ମଧ୍ୟ କୋଭିଡ ପଜିଟିଭ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ କଣ୍ଟେନମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସୂଚନା ମଧ୍ୟ ଦେଇଛି। ତ ମୋଟ ଉପରେ କହିବାକୁ ଗଲେ ଚିନ୍ତାଜନକ କଥା ଏବଂ ଭୁବନେଶ୍ୱରରେ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଏପିସେଣ୍ଟର ପାଲଟିଛି ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ବମିଖାଲ କଥା କୁହନ୍ତୁ, କିନ୍ତୁ ଇଏ ଝାରପଡ଼ା ଅଞ୍ଚଳର ଇଏ ଯେଉଁ ରୋଗୀ, 72 ବର୍ଷର ରୋଗୀ କଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ ଟ୍ୱିଟ୍ କରିଛି କିଛି ସମୟ ପୂର୍ବରୁ। ମୁଁ ମଧ୍ୟ ସେ ଟ୍ୱିଟ୍କୁ ଦେଖି ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ 4 ଏପ୍ରିଲରେ ତାଙ୍କର ଅବସ୍ଥା ଖରାପ ଥିଲା ଏବଂ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକଥା ମଧ୍ୟ କୁହାଯାଇଛି ଯେ ତାଙ୍କର ଇତିହାସ ଥିଲା ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ସମସ୍ୟା, କ୍ରୋନିକ୍ ହାଇପର ଟେନସନ୍ ମଧ୍ୟ ସେ ତାଙ୍କର ଥିଲା ଏବଂ 6 ଏପ୍ରିଲରେ ସେ ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ ଗତକାଲି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆଜି ଏ ସୂଚନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ତାହା ବର୍ତ୍ତମାନ ଟ୍ରେସିଂ ଚାଲିଛି ବା ଅନୁସନ୍ଧାନ କରାଯାଉଛି ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ଏବଂ ସେ ଯେଉଁ ଏରିଆରେ ରହୁଥିଲେ, ବିଶେଷ କରି ଝାରପଡ଼ା ଏରିଆ, ତାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇପାରିବ। ଯାହା ଷ୍ଟ୍ରାଟେଜି ରହିଛି କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ମଧ୍ୟ ନିଆଯାଇପାରେ। ଏ ସୂଚନା ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅପୂର୍ବ କିଛି ସମୟ ପୂର୍ବରୁ ଦେଇଛି। ଇଏ ବଡ଼ ଖବର, ନିଶ୍ଚିତ ଭାବରେ ଚିନ୍ତା ବଢ଼େଇଛି। ଯାହା କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ଆଉ ଜଣେ ରୋଗୀ ବାହାରିଛନ୍ତି ୟୁନିଟ୍ 4ର 45 ବର୍ଷ ମଧୁସୂଦନ ନଗରର, ତାହା ସଂଖ୍ୟା ବଢ଼େଇଥିଲା ଭୁବନେଶ୍ୱରରେ 19କୁ।
ଏବଂ ଯଦି ଆପଣ ଦେଖିବେ, ଭୁବନେଶ୍ୱର ସଂଖ୍ୟା ବଢ଼ୁଛି ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 2 ଜଣ କେବଳ ଭଲ ହୋଇ ଘରକୁ ଫେରିଛନ୍ତି। ପ୍ରଥମ
ୟାର ଭିତରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଜଣେ 72 ବର୍ଷୀୟ ବ୍ୟକ୍ତି, ଯିଏକି ଝାରପଡ଼ା ଅଞ୍ଚଳର, ଏପ୍ରିଲ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ, କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଗତକାଲି 6 ତାରିଖରେ ମୃତ୍ୟୁବରଣ କରିଥିବାର ସୂଚନା ଆସି ପହଞ୍ଚୁଛି। ଶାନ୍ତିଭୂଷଣ, ସଂଖ୍ୟା ବର୍ତ୍ତମାନ 42ରେ ପହଞ୍ଚିଲା ସୂର୍ଯ୍ୟନଗର ପଜିଟିଭ ସହିତ।
ଦେଖନ୍ତୁ, 42 ବୋଲି କୁହାଯାଇ ପାରିବ ନାହିଁ, କାରଣ ଯେଉଁ ସୂଚନା ଇଏ 4 ତାରିଖରେ ଆଡମିଟ୍ ହୋଇଥିଲେ ଏମ୍ସରେ, 4 ତାରିଖରେ ତାଙ୍କୁ ଯେହେତୁ ଭୁବନେଶ୍ୱର ଯେଉଁ କୁହାଯାଉଥିଲା, ଯେଉଁଦିନ ଆପଣଙ୍କ ମନେ ଥିବ, ଯେଉଁଦିନ 16ଟି ନୂଆ ମାମଲା ଆସିଥିଲା ଏବଂ କେବଳ ବମିଖାଲ ଏରିଆରେ ଗୋଟିଏ ବୋଲି କୁହାଯାଉଥିଲା, ଆଉ ଗୋଟିଏ କେସ୍ କୁହାଯାଉନଥିଲା ଯେ ସେ କେଉଁ ଅଞ୍ଚଳରେ ଅଛନ୍ତି। ବୋଧହୁଏ ଇଏ ସେଇଦିନର କଥା ଏବଂ 72 ବର୍ଷ ଏ ଯେଉଁ ଲୋକ ଯିଏ ଝାରପଡ଼ା ଅଞ୍ଚଳର, ସେ କଥା କୁହାଯାଇନଥିଲା। ତେଣୁ ସଂଖ୍ୟା ଯେଉଁ ବୃଦ୍ଧି ହେଇଛି ବୋଲିକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି କୁହାଯାଇ ପାରିବ ନାହିଁ, ଯେହେତୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ତଥ୍ୟ ଉପରେ ହିଁ ଆମେ ଭରସା କରିବା ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ସେ ସଂଖ୍ୟା 42 ହେଲା। ତେଣୁ ଯେଉଁ କଥା ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ତଥ୍ୟ କହୁଛି
ଶାନ୍ତିଭୂଷଣ, ପୂର୍ବ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଏ ଜଣେ ନା ଇଏ ଆଉ ନୂଆ କିଏ, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଥାଶୀଘ୍ର ସ୍ପଷ୍ଟ କରାଯିବା ଉଚିତ କି?
ନିଶ୍ଚିତ ଭାବରେ ଇଏ ନୂଆ ପେସେଣ୍ଟ କିମ୍ବା ଯେଉଁ ପୂର୍ବ କଥା ମୁଁ କହୁଥିଲି, ଯେଉଁଦିନ 16 ପଜିଟିଭ ବାହାରିଥିଲା, ସେଇ କେସ୍ ଭିତରୁ କେବଳ 15 ପଜିଟିଭ କେସ୍ ଥିଲା ବମିଖାଲରେ, କିନ୍ତୁ ଆଉ ଗୋଟିଏ କେସ୍ କେଉଁଠି ଥିଲା ସେ କଥା କୁହାଯାଇନଥିଲା। ବୋଧହୁଏ ଇଏ ବୋଧେ ସେଇ କେସ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିନାହିଁ। ଆଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ମୃତ୍ୟୁବରଣ କରିଛନ୍ତି 72 ବର୍ଷ ବୟସ୍କ ଲୋକ, ସେ କୁଆଡ଼େ ଯାଇଥିଲେ, କିନ୍ତୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା 4 ତାରିଖ ଦିନ ଏବଂ ତାଙ୍କର ଶ୍ୱାସଜନିତ ସମସ୍ୟା ମଧ୍ୟ ଥିଲା, ରେସ୍ପିରେଟୋରୀ ଡିଷ୍ଟ୍ରେସରେ ସେ ଥିଲେ। ତା ସହିତ ତାଙ୍କର ଯେଉଁ ଇତିହାସ ଥିଲା ସ୍ୱାସ୍ଥ୍ୟ ସମ୍ପର୍କ ସମସ୍ୟାରେ କ୍ରୋନିକ୍ ହାଇପର ଟେନସନ୍ ମଧ୍ୟ ସେ ଭୋଗୁଥିଲେ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯାହା ସୂଚନା ଦେଇଛି, ଗତକାଲି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ହେଉଛି ପ୍ରଥମ ମୃତ୍ୟୁ ଓଡ଼ିଶାରେ ଯେତିକି ଆକ୍ରାନ୍ତ ହୋଇଥିଲେ, ଇଏ ହେଉଛନ୍ତି ପ୍ରଥମ ମୃତ୍ୟୁ, କରୋନା ସମ୍ପର୍କିତ ମୃତ୍ୟୁ। ଏବଂ ଯଦି ଆପଣ ମୋଟ ଉପରେ ନଜର ପକାଇବେ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ ଇଏ 41 ଭିତରେ ଏ ରୋଗୀ ଅଛନ୍ତି ନା 41 ବାହାରେ ଇଏ 42, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିଛି ସମୟ ପରେ ବୋଧହୁଏ ସ୍ପଷ୍ଟ ହୋଇଯିବ, ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବିଧିବଦ୍ଧ ଭାବରେ ସୂଚନା ଦେବ। କିନ୍ତୁ ଅପୂର୍ବ, ଗୋଟେ କଥା କୁହାଯାଇପାରେ, ଆମେ କେତେ ବର୍ତ୍ତମାନ ପ୍ରସ୍ତୁତ, ଯେହେତୁ ସଂଖ୍ୟା ବଢ଼ୁଛି, ବିଶେଷ କରି ଭୁବନେଶ୍ୱରରେ ହିଁ ସଂଖ୍ୟା ବଢ଼ୁଛି, ମୁକାବିଲା କରିବା ପାଇଁ ଆମେ କେତେ ପ୍ରସ୍ତୁତ? ଯାହା ମୁଁ କିଛି ସମୟ ପୂର୍ବରୁ ଅପୂର୍ବ ଆପଣଙ୍କୁ ମଧ୍ୟ କହୁଥିଲି ଯେ ପ୍ରସ୍ତୁତ, ସରକାର ପ୍ରସ୍ତୁତ ଏବଂ ବିଶେଷ କରି ଡାକ୍ତର, ନର୍ସ ଏମାନେ ଯେଉଁମାନେ ଆଗଧାଡ଼ିର ସୈନିକ, ଯେଉଁମାନେ ଲଢ଼ିବେ କରୋନା ସହିତ ମୁକାବିଲା କରିବେ, ଯେଉଁମାନଙ୍କର ନିହାତି ଭାବରେ ଆବଶ୍ୟକ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ତାହା ମଧ୍ୟ ଆମେ ତଥ୍ୟ ନେଉଥିଲୁ ଯେ ଆମେ ଯେଉଁ ଜାଗାକୁ ଯାଇଥିଲୁ ବର୍ତ୍ତମାନ ସେଠି ସମ୍ ହସ୍ପିଟାଲରେ ଯଦିଓ 500 ବେଡ୍ କରାଯାଇଛି, 25ଟି ଆଇସିୟୁ ବେଡ୍ ମଧ୍ୟ କରାଯାଇଛି, ସେଠି ଯେଉଁ ଡାକ୍ତରମାନେ ପ୍ରଥମେ ରହିବେ, ଯଦିଓ ସେଠି କୌଣସି ରୋଗୀ ନାହାନ୍ତି, କେବଳ କିମ୍ସରେ ଅଶ୍ୱିନୀ ହସ୍ପିଟାଲରେ ରୋଗୀ ଅଛନ୍ତି, କରୋନା ସମ୍ପର୍କିତ ରୋଗୀମାନଙ୍କୁ ଆଡମିଟ୍ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଜଣେ ଅଛନ୍ତି ଯିଏ ବର୍ତ୍ତମାନ ତାଙ୍କ ଅବସ୍ଥା ସୁଧୁରୁଛି ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି, ଅପୂର୍ବ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଏ ସୂଚନା ନେଉଥିଲେ ଯେ ଦୁଇଥର ତାଙ୍କର ନେଗେଟିଭ୍ ଆସିଛି, ତୃତୀୟ ଥର ନେଗେଟିଭ୍ ଆସିଲେ ତାଙ୍କୁ ଡିସଚାର୍ଜ କରାଯିବ। ରାଜ୍ୟରେ କରୋନା ସଂକ୍ରମିତ ରୋଗୀ ପ୍ରଥମ ରୋଗୀ 15 ମାର୍ଚ୍ଚରେ ଆସିଥିଲେ, 16 ମାର୍ଚ୍ଚରେ ତାପରେ ତାଙ୍କୁ ଆଡମିଟ୍ କରାଯାଇଥିଲା ଏବଂ 15 ମାର୍ଚ୍ଚରୁ 31 ମାର୍ଚ୍ଚ ଭିତରେ ମାତ୍ର 4 ଜଣ ଥିଲେ। କିନ୍ତୁ ଏପ୍ରିଲ 1ରେ ସଂଖ୍ୟା ବଢ଼ିଲା, କିନ୍ତୁ ବର୍ତ୍ତମାନ ସଂଖ୍ୟା ଯାଇକି 41ରେ ପହଞ୍ଚି ଅପୂର୍ବ। କିନ୍ତୁ ଚିନ୍ତା ବଢ଼େଇଛି ଭୁବନେଶ୍ୱରର ସୂର୍ଯ୍ୟନଗର ଏବଂ ବମିଖାଲ। ଆଉ ଏକ ଚିନ୍ତା ବଢ଼େଇଛି ଯେ ଗୋଇନ୍ଦା ବିଭାଗର ଜଣେ କର୍ମଚାରୀ ଯିଏ ସଂସ୍ପର୍ଶରେ ଆସିଥିଲେ ଯେ ସୂର୍ଯ୍ୟନଗର ଅଞ୍ଚଳରେ ଯେଉଁ ଥିଲେ ବୟସ୍କ ଲୋକ, ତାଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ, ତାଙ୍କ ପରିବାର ସଂସ୍ପର୍ଶରେ ଆସିଥିବା ଯୋଗୁଁ ତାଙ୍କୁ ମଧ୍ୟ ସେ ଏରିଆ ଯେଉଁ ତାଙ୍କ ଅଫିସ ସେଠି ମଧ୍ୟ ତାକୁ କଣ୍ଟେନମେଣ୍ଟ କରାଯାଇଛି ଏବଂ କ୍ୱାରେଣ୍ଟାଇନରେ ସେ ଅଫିସକୁ ରଖାଯାଇଛି। କର୍ମଚାରୀମାନେ ସେ ଅଫିସ ଭିତରେ କାମ କରିବେ ଏବଂ ଯେଉଁ କଲୋନୀ ରହିଛି ସେଠିକି ମଧ୍ୟ ଆମେ ଯାଇଥିଲୁ, ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆବଦ୍ଧ କରି ରଖାଯିବ।
ସଂଖ୍ୟା ବଢୁଥିବା ବେଳେ ଲଗାତାର ଭାବେ ଏପଟେ ଯାହା ଖବର ଆସି ପହଞ୍ଚୁଛି, ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। 72 ଜଣେ ବ୍ୟକ୍ତି ଯିଏକି ଝାରପଡ଼ାର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ, ଆଡମିଟ୍ ହୋଇଥିଲେ। ଗତକାଲି ଅର୍ଥାତ୍ ଏପ୍ରିଲ 6ରେ ତାଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ସଂଖ୍ୟା 41 ନା 42, ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ସେ ପୂର୍ବରୁ ଆକ୍ରାନ୍ତ ଥିଲେ ସେ ନେଇ ସୂଚନା ଦିଆଯାଇଥିଲା ନା ଦିଆଯାଇ ନଥିଲା, ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ରାଜଧାନୀର ଝାରପଡ଼ାର ଏହି 72 ବର୍ଷୀୟ ବ୍ୟକ୍ତି ଏପ୍ରିଲ 4 ତାରିଖରେ ଭର୍ତ୍ତି ହୋଇଥିଲେ ରାଜଧାନୀ ଏମ୍ସରେ ଅର୍ଥାତ୍ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର କ୍ରୋନିକ୍ ହାଇପର ଟେନସନ୍ ଏବଂ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଏହି ରୋଗ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ଏବଂ କରୋନା ପଜିଟିଭ୍ ସେ ଚିହ୍ନଟ ହୋଇଥିଲେ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭେଷଜ ବିଶେଷଜ୍ଞ Pragyan Routray. Doctor Routray, welcome to OTV. Doctor Routray, କହିପାରିବା ଯେ 72 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସହିତ ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ସାମ୍ନାକୁ ଆସିଛି, ଚିନ୍ତା ବଢ଼ାଇଛି?
ନିହାତି ଚିନ୍ତା ତ ନିହାତି ବଢେଇଛି ଆକ୍ଚୁଆଲି, କାହିଁକିନା ଏପର୍ଯ୍ୟନ୍ତ ମୃତ୍ୟୁ ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟ ନା। ଭାରତ ବର୍ଷରେ ସବୁ ମେଜର ମେଜର ଷ୍ଟେଟରେ ବହୁତ ଗୁଡେ ମୃତ୍ୟୁ ହଉଥିଲା, ଆମର ଓଡିଶାରେ ଏଇଟା ଫାଷ୍ଟ ମୃତ୍ୟୁ। ତ ନିହାତି ଆମକୁ ଆହୁରି ସଜାଗ ହବାକୁ ପଡିବ, ଆହୁରି ସତର୍କ ହବାକୁ ପଡିବ। କିନ୍ତୁ ଆମେ ଦେଖୁଥିବା ଯାହାଙ୍କର ମୃତ୍ୟୁ ହେଉଛି ସେ ବୟସରେ ବହୁତ ବଡ, ତାଙ୍କର ବହୁତ ଗୁଡେ ରୋଗ ଥିଲା, ବ୍ଲଡ ପ୍ରେସର ଥିଲା, ନାନାଦି ରୋଗ ଥିଲା। ତ ଏଇ ରୋଗୀମାନେ ହିଁ ବେଶୀ ଆକ୍ଚୁଆଲି ସସେପ୍ଟେବଲ। ତ ସେଇ ଯୋଗେ କିନ୍ତୁ ଆମର ମେନ୍ କଣ୍ଟେନମେଣ୍ଟର ପର୍ପସ ହେଲା ଏଇ ହେଲ୍ଦି କ୍ୟାରିୟର ମାନଙ୍କୁ ରଖିବା, ସୋ that କି ବୟସ୍କ ଲୋକମାନଙ୍କୁ ବେଶୀ ଇନଫେକ୍ସନ ନ ଯାଉ।
ଡକ୍ଟର ରାଉତରାୟ, ଜାଣିବାକୁ ଚାହୁଁଛୁ ଯେ ବ୍ୟକ୍ତି ଜଣଙ୍କୁ କ୍ରୋନିକ୍ ହାଇପର ଟେନସନ୍, ରେସ୍ପିରେଟୋରୀ distress ମଧ୍ୟ ଥିଲା, ଅର୍ଥାତ୍ କୁହାଯାଇପାରେ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା ତାହା ଫଳରେ କରୋନା ପଜିଟିଭ୍ ସହିତ କରୋନା ଭାଇରସ ଆକ୍ରାନ୍ତ ହୋଇଥିଲେ, ତାହା ଫଳରେ ମୃତ୍ୟୁ ହୋଇଛି। କାରଣ ଡକ୍ଟରମାନେ ବାରମ୍ବାର ମଧ୍ୟ କହିଛନ୍ତି ଯଦି ଆପଣଙ୍କୁ ହାଇ ବ୍ଲଡ୍ ପ୍ରେସର ରହିଛି, ତା ସହିତ ଆପଣଙ୍କୁ କିଛି ଶ୍ୱାସଜନିତ ସମସ୍ୟା ରହିଛି, ଛାତିଜନିତ ସମସ୍ୟା ରହିଛି, ତାହେଲେ ଏ ରୋଗ, ଏ ଭୂତାଣୁ ଅଧିକ ସାଂଘାତିକ, ଅଧିକ ମାରାତ୍ମକ ହୋଇପାରେ।
ବିଲକୁଲ, ଯେତିକି ଆମେ ଚାଇନା ଆଉ ଇଟାଲୀରେ ଯେତିକି ଷ୍ଟଡିରେ ପାଇଛୁ, ମେନଲି ବ୍ଲଡ ପ୍ରେସର ଆଉ ଡାଇବେଟିସଟା ବହୁତ କୋରିଲେଟେଡ ଅଛି। ଏଇ ଦିଟା ରୋଗୀମାନଙ୍କୁ ଏଇ ଯୋଉ ସଂକ୍ରମଣ, କରୋନା ଇନଫେକ୍ସନଟା ବହୁତ ସିଭିୟର ରୂପରେ ହଉଛି। ବାକି ବହୁତ ଲୋକ ଆସିମ୍ପଟୋମାଟିକ ହଉଛି, ଆରାଉଣ୍ଡ 80%। ଯୋଉମାନେ ଆଫେକ୍ଟେଡ ହଉଛନ୍ତି ସେମାନଙ୍କ ବୟସ ମୋଷ୍ଟଲି ମୋର ଦେନ୍ 65 ଇୟର୍ସ, ଆଉ ତାଙ୍କୁ ଡାଇବେଟିସ୍ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କୁ ଲଙ୍ଗ ଷ୍ଟାଣ୍ଡିଂ ହାଇପରଟେନସନ, ଏଇ ରୋଗୀମାନଙ୍କୁ ଟିକେ ବେଶୀ ଆଫେକ୍ଟ କରୁଛି, ବେଶୀ ଜୋରରେ ଆଫେକ୍ଟ କରୁଛି।